ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ମହାରାଜାଙ୍କ ବାଳକ ଉଚ୍ଚ ବିଦ୍ୟାଳୟର ସଭାଗୃହଠାରେ ଆର୍ଟ ଅଫ୍ ଗିଭିଂ କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ଜଗନ୍ନାଥଙ୍କ ମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ ପରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏହି ଅବସରରେ ଆୟୋଜିତ ଆଲୋଚନା ଚକ୍ରରେ ସ୍ୱାଗତ ଭାଷଣ ବିଚିତ୍ରାନନ୍ଦ ବେବର୍ତ୍ତା ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ହରିମୋହନ ପଟ୍ଟନାୟକ, ମୁଖ୍ୟ ଅତିଥି ଭାବେ ଗଜପତି ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଡକ୍ଟର ଗୁଣନିଧି ନାୟକ ଓ ମୁଖ୍ୟ ବକ୍ତା ଭାବେ ଉପାନ୍ତ ପହରି ପୂର୍ଣ୍ଣଚନ୍ଦ୍ର ମହାପାତ୍ର ପ୍ରମୁଖ ମଞ୍ଚାସୀନ ରହିଥିଲେ। ପ୍ରଥମେ ଏକ ଭିଡିଓ ଏଓଜିକୁ ନେଇ ପ୍ରୋଜେକ୍ଟର ମାଧ୍ୟମରେ ସଭାରେ ଉପସ୍ଥିତ ଦର୍ଶକଙ୍କ ପାଇଁ ପ୍ରସାରଣ କରାଯାଇଥିଲା। ଅତିଥି ଓ ବକ୍ତା ଆର୍ଟ ଅଫ୍ ଗିଭିଂ ବିଷୟରେ ନିଜ ନିଜ ବକ୍ତବ୍ୟରେ ରଖିଥିଲେ। ମୁଖ୍ୟ କରି କିଟ୍ କେ ସ୍କିମ୍ସ ଓ କଳିଙ୍ଗ ଟିଭିର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ ପ୍ରଶଂସା କରିଥିଲେ। ତେବେ 11ତମ ଏଓଜିରେ କିପରି ସମସ୍ତେ ଏଓଜି ବିଷୟରେ ଜାଣିବା ସହ ସାମିଲ ହେବେ, ସେ ବିଷୟରେ କିଟ୍ କେ ସ୍କିମ୍ସ ଓ କଳିଙ୍ଗ ଟିଭି କର୍ମଚାରୀ ସଭାରେ ଯୋଗ ଦେଇଥିବା ଲୋକଙ୍କୁ ବୁଝାଇଥିଲେ।
ଆଜି ବହୁତ ଖୁସି ଲାଗୁଛି ଯେ 11ତମ ବାର୍ଷିକ ଉତ୍ସବ ଆର୍ଟ ଅଫ୍ ଗିଭିଂ ଲାଇଫ୍ର ପ୍ରୋଗ୍ରାମଟି ଅନୁଷ୍ଠିତ ହେଲା, ଯେଉଁଥିରେ କି ମୁଁ ମଧ୍ୟ ଭାଗିଦାର ହେଲି। ଏହା ପୂର୍ବରୁ ମଧ୍ୟ ଏଜୁକେସନ୍ ଫର୍ ଅଲ୍ ଯେଉଁ ନାମକ କାର୍ଯ୍ୟକ୍ରମଟି ଥିଲା, ସେଥିରେ ମଧ୍ୟ ମୁଁ ଅଂଶୀଦାର ହେଇଥିଲି। ଡକ୍ଟର ଅଚ୍ୟୁତ ସାମନ୍ତ ମହୋଦୟଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ଯେ ପାରଳାଖେମୁଣ୍ଡି ହେଉ କିମ୍ବା ଗଜପତି ଜିଲ୍ଲା ଭଳି ଏକ ଉପାନ୍ତ ଅଞ୍ଚଳରେ ଏହିଭଳି କାର୍ଯ୍ୟକ୍ରମ ଗୁଡ଼ିକ ଅନୁଷ୍ଠିତ କରି ଯୁବଗୋଷ୍ଠୀଙ୍କୁ ପ୍ରେରଣା ଦେଉଛନ୍ତି ଯେ ଯେମିତିକି ଆମେ ଲୋକମାନଙ୍କୁ କିଛି ଦାନ ନ କରିପାରିଲେ ବି ନିଜର ସ୍ନେହ, ପ୍ରେମ ହଉ କିମ୍ବା ମାନେ ମନୁଷ୍ୟ ବିଭିନ୍ନ ପ୍ରକାର ସାହାଯ୍ୟ ଯଦି ଲୋକମାନଙ୍କୁ ଦେଇପାରିବ କିମ୍ବା ଶିକ୍ଷାର ବି ପ୍ରସାର କରିପାରିବ କହିଲେ ଏହି ବିଶ୍ୱରେ ମଧ୍ୟ, ଏହି ଦେଶରେ, ଜିଲ୍ଲାରେ ମଧ୍ୟ ଶାନ୍ତି ମୈତ୍ରୀ ଭାବ ମଧ୍ୟ ସ୍ଥାପନ ହୋଇପାରିବ। ତେଣୁକରି ଶିକ୍ଷାର ମଧ୍ୟ ଅନ୍ୟତମ ଆବଶ୍ୟକ ଅଛି, ଯେଉଁ ଆର୍ଟ ଅଫ୍ ଗିଭିଂ କଥା କୁହାଯାଇଛି ସେଥିରେ। କାରଣ ହେଲା ଯେ ଯେମିତି ଆମର ନେଲସନ୍ ମଣ୍ଡେଲା କହିଥିଲେ, "Education is the most powerful weapon which can change the world." ଯେମିତିକି ଆମେ କଥାରେ କହୁଛୁ ଯେ ଶିକ୍ଷିତ କହିଲେ କ'ଣ, ଯେଉଁମାନେ କି ଡିଗ୍ରୀ ଧାରଣ କରୁଛନ୍ତି, ସେମିତି ନାହିଁ। ଶିକ୍ଷିତ କହିଲେ ପ୍ରତ୍ୟେକ ମଣିଷ ପାଖରେ ଯେଉଁ ମାନବିକତା ମୂଲ୍ୟବୋଧ ରହିଛି, ସାମାଜିକତା ରହିଛି, ବ୍ୟବହାରର କଥା ହେଉ କିମ୍ବା ଅନ୍ୟମାନଙ୍କୁ ସମ୍ମାନ ଦେବା ହେଉ, ସେଇ ସବୁ ନୈତିକ ଶିକ୍ଷା ଯଦି ପ୍ରଥମେ ଜଣେ ଜାଣିପାରିବ, ତାହେଲେ ଏଜୁକେସନ୍ ଫର୍ ଅଲ୍ କ'ଣ, ଆର୍ଟ ଅଫ୍ ଗିଭିଂ କ'ଣ, ସେସବୁ ମହତ୍ତ୍ୱ ବିଷୟରେ ମଧ୍ୟ ଜାଣିପାରିବ।
ଆର୍ଟ ଅଫ୍ ଗିଭିଂ ଏକ କେବଳ ଆନୁଷ୍ଠାନିକ କଥା ନୁହେଁ, ଏଇଟା ଏକ ପ୍ରାୟୋଗିକ କଥା। ଆମର ବେଦାନ୍ତ ବାଗ୍ମୟରେ ଯାହା ସବୁ ଅଛି, ସେ ହିସାବରେ ଆମେ ଦବାର କଳା ଶିକ୍ଷା ପାଇଛେ। ଆଜିକାଲି ସଂସାରରେ ସମସ୍ତେ କ'ଣ କରିକିରି ନେବା, ଏଇଥିପାଇଁ ବ୍ୟସ୍ତ। ଏ ବ୍ୟସ୍ତ ବହୁଳତା ଭିତରେ ଯେଉଁ ଅଚ୍ୟୁତ ସାମନ୍ତ ମହୋଦୟ ପ୍ରତିଷ୍ଠା କରିଛନ୍ତି ଆର୍ଟ ଅଫ୍ ଗିଭିଂ, ନିଶ୍ଚିତ ଭାବରେ ଅନୁପ୍ରାଣିତ କରିବ ଆଜିର ପିଢ଼ିକି, ଆଗାମୀ ପିଢ଼ିକି ଯେ ଦବାର କଳା ସମସ୍ତେ ଶିକ୍ଷା କରନ୍ତୁ। ଦବାରେ ଯେଉଁ ଆନନ୍ଦ ଥାଏ, ନବାରେ ସେ ଆନନ୍ଦ ନଥାଏ। ଦବାର କଳା ସମସ୍ତେ ଶିକ୍ଷା କରିବା ଦ୍ୱାରା ସମସ୍ତେ ସୁଖ ସମୃଦ୍ଧ ଭାବରେ ଜୀବନଯାପନ କରିପାରିବେ।
ଗଜପତି ଜିଲ୍ଲାରୁ ସଞ୍ଜୀବ କୁମାର ପାଣିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।